ଯେତେବେଳେ ଜଣେ ଶିକ୍ଷିତ ଯୁବକ ରାଜନୀତି ମୈଦାନରେ ଲଢ଼େଇ କରିବାକୁ ଅଣ୍ଟା ଭିଡ଼େ, ସେତେବେଳେ କିଛି ପରିବର୍ତ୍ତନର ଲକ୍ଷ୍ୟ ଦେଖାଯାଏ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅନେକ ପାଠୁଆ ଏବଂ ଚାକିରିଆ ଯୁବକ ଯୁବତୀ ନିର୍ବାଚନ ମୈଦାନକୁ ଓହ୍ଲାଇଛନ୍ତି। ଏ ବି ଜଣେ ଯୁବ ଇଞ୍ଜିନିୟର। ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। ପଞ୍ଚାୟତବାସୀ ପାଇଁ ସେ ଦେଖିଛନ୍ତି ବିକାଶର ସ୍ୱପ୍ନ। ପେଶାରେ ସେ ଜଣେ ଯୁବ ଇଞ୍ଜିନିୟର, ହେଲେ ନିଶା ଜନସାଧାରଣଙ୍କ ସେବା କରିବା। ପ୍ରତ୍ୟକ୍ଷ ହେଉ କିମ୍ବା ପରୋକ୍ଷ, ସବୁବେଳେ ପଞ୍ଚାୟତବାସୀଙ୍କ ସେବାରେ ସେ ନିଜକୁ ନିୟୋଜିତ କରି ଆସିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସାରୁଆଳି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି ଯୁବ ଇଞ୍ଜିନିୟର ମଦନ ଚନ୍ଦ୍ର ବେହେରା। ଚାକିରି ଛାଡ଼ି ପଞ୍ଚାୟତରେ ପାଦ ଥାପିବାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ପଞ୍ଚାୟତର ଉନ୍ନତି। ସେଥିପାଇଁ ତ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ଲଢ଼େଇ କରିବାକୁ ଅଣ୍ଟା ଭିଡ଼ିଛନ୍ତି ମଦନ।
ଆଗକୁ ତ ବହୁତ ଯୋଜନା ଅଛି। ଯେଉଁ ଆମ ସାରୁଆଳି ଗ୍ରାମ ପଞ୍ଚାୟତ, ମୁଁ ବିଗତ 5 ବର୍ଷ ହେଇଗଲା ସାରୁଆଳି ଗ୍ରାମ ପଞ୍ଚାୟତ ଲୋକଙ୍କ ସାଥିରେ ଥିଲି, ଗୋଟେ ସମାଜ ସେବା ହିସାବରେ ଥିଲି। ଲୋକଙ୍କ ସୁଖ ଦୁଃଖରେ ସବୁବେଳେ ମୁଁ ଛିଡ଼ା ହେଇଛି। ଆଉ ଯେଉଁ ଆମ ସାରୁଆଳି ଗ୍ରାମ ପଞ୍ଚାୟତ ଯେଉଁ ବିକାଶ ସୂତ୍ରରେ ଆଗକୁ ଚାଲିଛି, ସେଇ ବିକାଶ ସୂତ୍ରଟାକୁ ମୁଁ ଆଗକୁ ନେଇକି ଯିବି। ଯେତିକି କିଛି ଅଧୁରା ସ୍ୱପ୍ନ ଅଛି, ଯେଉଁଟା ସେଇ ସ୍ୱପ୍ନ ସବୁ ମୁଁ ଏଇ 5 ବର୍ଷରେ ମୁଁ ପୂରଣ କରିବି।
ମଦନିଆ ବାବୁ ଠିଆ ହେଉଛନ୍ତି, ତାଙ୍କୁ ଦିଆହେବ। ଆଉ ଆମ ସାହିକି ରାସ୍ତା 40 ବର୍ଷ ହେଲା ହେଇନଥିଲା, ରାସ୍ତା ହେଲା। ଆଉ ତେଣୁକରି ଇନ୍ଦିରା ଆବାସ ଘର ଖଣ୍ଡ ପାଇଲୁ, ଘର ନଥିଲା, ଆଉ ସବୁ ଦେଇଛନ୍ତି, ଆଉ କିଛି ଅସୁବିଧା ନାହିଁ, ଆଉ ଲାଞ୍ଚ ଫାଞ୍ଚ କିଛି ନେଇନାହାନ୍ତି। ଆଉ
ମଦନ ମୋହନ ବେହେରା ସେ ତ ଆଜ୍ଞା ଆମର ସରପଞ୍ଚ ପ୍ରାର୍ଥୀ ଏବେ ଛିଡ଼ା ହେଇଛନ୍ତି ନୂଆ ଏଇ ବର୍ଷ। ସେ ଗଲାଥର ସେ ସରପଞ୍ଚ ନଥିଲେ, ଗଲାଥର ସରପଞ୍ଚ ନଥାଇକିରି ସିଏ ଆମ ପଞ୍ଚାୟତ ପାଇଁ ବହୁତ କିଛି ଉନ୍ନତି କାମ ସେ କରିଛନ୍ତି। ଆଉ ସେ ବହୁତ ଭଲ ପିଲା, ଗୋଟେ ମାନେ ନିସ୍ୱାର୍ଥକ ପିଲା ସିଏ। ଯେହେତୁ ଆମେ ସମସ୍ତେ ମିଶି ତାଙ୍କୁ ବହୁତ ଭୋଟରେ ଜିତେଇବା ପାଇଁ ଚେଷ୍ଟା କରିଛୁ। ଆମର ଗୋଟେ ଜଙ୍ଗଲ ଭିତରେ ଗୋଟେ ଗାଁ ଥିଲା, କଟା ଦେହୁରାଳି ଶାସନ ତେରା, ସେଠିକି ଆଜ୍ଞା ରାସ୍ତା ନଥିଲା, ସିଏ ଏବେ ଗୋଟେ ରାସ୍ତା ତିଆରି କରିଛନ୍ତି। ଆଉ ଏଇଟା ଗୋଟେ ଆଜ୍ଞା ତେଣ୍ଟେଇ ପଶି ଗୋଟେ ଆମର ଅଛି, ଏଠି ସେମିତି 30-40 ବର୍ଷ ହେଲା ଲୋକ ଆସିକି ରହୁଥିଲେ, ହୁଡ଼ାରେ ଚାଲି ଚାଲି ଯାଉଥିଲେ। ଏଠି ଗୋଟେ ନୂଆ ରାସ୍ତା ସିଏ ବନେଇଛନ୍ତି। ଏଇ ସାହିରେ 5-7 ଘର ପାଇଛନ୍ତି, ଯେଉଁ ବିଜୁ ପକ୍କା ଘର, ଯାହାକି ବହୁତ କଷ୍ଟରେ ସେମାନେ ବନେଇଛନ୍ତି। ଇଏ ବହୁତ ସାହାଯ୍ୟ ସେତେବେଳେ ତାଙ୍କମାନଙ୍କୁ ବି ପଇସା ପତ୍ର କରିଛନ୍ତି, ଟଙ୍କାଟେ ପଇସା କାରଣ ଲାଞ୍ଚ ହିସାବରେ ସେ ନେଇନାହାନ୍ତି।
ଘର ଘର ବୁଲି ଭୋଟ ଭିକ୍ଷା କରିବା ସହ ଦୁର୍ନୀତି ବିରୋଧରେ ସ୍ୱର ଉଠାଇବାକୁ ଲୋକଙ୍କୁ ବୁଝାଉଛନ୍ତି। ପଞ୍ଚାୟତବାସୀଙ୍କ ଦୁଃଖ ଦୂର କରିବେ ବୋଲି ସମସ୍ତଙ୍କୁ ସେ ପ୍ରତିଶ୍ରୁତି ଦେଉଛନ୍ତି। ଇଞ୍ଜିନିୟର ବାବୁ ଜଣଙ୍କ ସ୍ୱପ୍ନ ସତ ହେବ କି ନାହିଁ, ତାହା କେବଳ ପଞ୍ଚାୟତବାସୀ ହିଁ ନିର୍ଦ୍ଧାରଣ କରିବେ। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।